Hello everyone, welcome back to RBS Odisha. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆମେ ଏ ଭିଡ଼ିଓ ସିରିଜ୍ ଭିତରେ OPSC OSରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ସେଇଟା ଡିସ୍କସନ୍ କରୁଛେ। ଷ୍ଟାର୍ଟିଂରେ ଆମେ ଇଣ୍ଡିଆନ୍ ପଲିଟିକୁ ହିଁ ଡିସ୍କସନ୍ କରୁଛେ, ତାପରେ ଇଣ୍ଡିଆନ୍ ହିଷ୍ଟ୍ରି ଯେଉଁଟା ଅଛି ସେଇଟାକୁ ଡିସ୍କସନ୍ କରିବା। ସୋ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha and like the video.
So our first question is the first state in India which was created on linguistic basis. ବହୁତ ହି ସିମ୍ପଲ କ୍ୱେଶ୍ଚିନ୍ ଆଣ୍ଡ ଆର ଆନ୍ସର ଆପଣ ସମସ୍ତେ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ। ବଟ୍ ଆମେ ଟିକେ ଅଧିକା ଜିନିଷ ଜାଣିବା ଆ ବିଷୟରେ। ତ କେବେ ବନିଥିଲା ଆନ୍ଧ୍ରପ୍ରଦେଶ ଆପଣଙ୍କର first state on linguistic basis? Linguistic basis ମାନେ ହେଲା କ'ଣ ଆପଣଙ୍କର କି ଆପଣ ଯେଉଁ ଭାଷା କହୁଛନ୍ତି, ସେଇ ଭାଷା ବେସିସ୍ରେ ଆପଣଙ୍କ ଷ୍ଟେଟ୍କୁ ମାନ୍ୟତା ଦିଆଯିବ। ଯେମିତିକି ଆପଣଙ୍କର ଓଡ଼ିଶା, ଓକେ, ଓଡ଼ିଶାରେ ଆମେ କ'ଣ କହୁଛେ? ଓଡ଼ିଆ ଲାଙ୍ଗୁଏଜ କହୁଛେ। ତ ଏଇଟା ଆପଣଙ୍କ ଭାଷାର ଆଧାରରେ ବନିଛି। ବଟ୍ ସେ ପଚାରିଛି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କୋଉଟା ଫାର୍ଷ୍ଟ ଷ୍ଟେଟ୍ ବନିଥିଲା, that is Andhra Pradesh. କେବେ ବନିଥିଲା? That is 1953ରେ ବନିଥିଲା। କାହିଁକି 1953ରେ ବନିଲା? କାହିଁକିନା ଗୋଟେ ଫ୍ରିଡମ୍ ଫାଇଟର ଥିଲେ, ତାଙ୍କର ନାଁ ଏଇଟା ବି ମନେ ରଖିବେ, କାହିଁକିନା କୋଶ୍ଚିନ୍ ଆପଣ ଯଦି ଦେଖିବେ ପ୍ୟାଟର୍ନର ଚେଞ୍ଜ ହେଇଛି ଏମିତି କି ପର୍ସନାଲିଟି କ'ଣ ଥିଲେ, ସିଏ ଫ୍ରିଡମ୍ ଫାଇଟର ଥିଲେ କି ରାଇଟର ଥିଲେ, ଜର୍ନାଲ ଥିଲେ, କ'ଣ ଥିଲେ, ଏମିତି ପଚାରି ଦେଉଛି। ତ ମନେ ରଖିବେ, ତାଙ୍କର ନାଁଟା ହେଲା କ'ଣ ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ହିଁ ସେ ବିଲଙ୍ଗସ୍ କରୁଥିଲେ, ପୋଟି ଶ୍ରୀରାମୁଲୁ। ଓକେ, ଶ୍ରୀରାମୁଲୁ। ତ ସେ ଜଣେ ଫ୍ରିଡମ୍ ଫାଇଟର ଥିଲେ ଆଣ୍ଡ ସିଏ ଅନ୍ ଟୁ ଡେଥ୍, ମାନେ ଫାର୍ଷ୍ଟ ଅନ୍ ଟୁ ଡେଥ୍ ତ ଧାରଣାରେ ବସି ଯାଇଥିଲେ। 1951ରୁ ହିଁ ବସି ଯାଇଥିଲେ। ତାଙ୍କର ଡେଥ୍ ହେଇଥିଲା 1952। 1952ରେ ତାଙ୍କର ଡେଥ୍ ହେଲା ପରେ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? 1953ରେ ଆନ୍ଧ୍ରପ୍ରଦେଶକୁ ଗୋଟେ ଷ୍ଟେଟ୍ର ମାନ୍ୟତା ଦେଇଥିଲା ଅନ୍ ଲିଙ୍ଗୁଇଷ୍ଟିକ୍ ବେସିସ୍। ତ ସେଠି ସେ ଗୋଟେ ଜିନିଷ କହିଥିଲା, ଗୋଟେ କାଉନସିଲ୍ ପଠେଇଥିଲା। ସେ କାଉନସିଲଟା ଯୋଉ ଆଗକୁ ଯାଇକି 1956ରେ ଆମର କ'ଣ ହେଇଥିଲା? ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ବନିଥିଲା। ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ 1956 ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣ ମେନ୍ସରେ ଲେଖିବାକୁ ଯାଉଛନ୍ତି, ତାହେଲେ ଆର ନୋଟ୍ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ମିନିମମ୍ ଗୋଟେ ପେଜର ନୋଟ୍ ଆପଣ ବନେଇକି ରଖିବେ, ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟରେ କ'ଣ କ'ଣ ଥିଲା। ଏଥିରେ ଷ୍ଟାର୍ଟିଂରେ ଆପଣଙ୍କ 14ଟା ଷ୍ଟେଟ୍ ଥିଲା ଆଣ୍ଡ ଛଅଟା ୟୁନିୟନ ଟେରିଟୋରୀ ଥିଲା। ନାଉ ଡେଜ୍ ଯଦି ଆପଣ ଦେଖିବେ, ଆପଣଙ୍କ ପାଖରେ କେତେଟା ଅଛି? ଆଫ୍ଟର 370 ହଟିଲା ପରେ, ଜାମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରୀ ବନିଲା ପରେ ଆପଣଙ୍କ ପାଖରେ 28ଟା ଷ୍ଟେଟ୍ ଅଛି ଆଣ୍ଡ ନଅଟା ୟୁନିୟନ ଟେରିଟୋରୀ ଅଛି। ଏଇଟା ବି ମନେ ରଖିବେ, ସିମ୍ପଲ କ୍ୱେଶ୍ଚିନ୍। ବଟ୍ ବେଳେବେଳେ କ'ଣ ହୁଏ ନା, ସିମ୍ପଲ କ୍ୱେଶ୍ଚିନ୍ ବି ଆମେ ସ୍କିପ୍ କରିଦେଇ ଆସେ ବା ଭୁଲ ହେଇଯାଏ ଆମ ଦ୍ୱାରା। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The right to education for all between 6 to 14 years, 6 to 14 years of age has been included in fundamental rights in which year? That means ପଚାରିଛି right to education କେବେ ଆପଣଙ୍କର ଇନକ୍ଲୁଡ କରାଯାଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସରେ। ଦେଖନ୍ତୁ, ଆର ଯଦି ଆପଣ ଦେଖିବେ, ରାଇଟ୍ ଟୁ ଏଜୁକେସନ ଆକ୍ଟ କେବେ ଆସିଲା ଆଣ୍ଡ ରାଇଟ୍ ଟୁ ଏଜୁକେସନ ବିଷୟରେ କେବେ କୁହାଯାଇଥିଲା। ଆକ୍ଟ ଆସିବା ପରେ ଆପଣଙ୍କର ଗୋଟେ ବିଲ୍ ପାସ୍ ହୁଏ। ତ ତାର ଯୋଉ ରାଇଟ୍ ଟୁ ଏଜୁକେସନ ସେଇଟା 2002ରେ ପାସ୍ ହେଇଥିଲା। ତ ଆର ଆନ୍ସର ହେଇଯିବ 2002। ବଟ୍ ପର୍ଟିକୁଲାରଲି ଆକ୍ଟ କେବେ ବନିଥିଲା? That is 2009. Okay, ଏଇଟା ବି ମନେ ରଖିବେ। Right to education for all between 6 and 14 years, 6ରୁ 14 year ଭିତରେ। ସୋ 6ରୁ 14 ବର୍ଷ ଭିତରେ ଯଦି ଆପଣଙ୍କ ବୟସ ଅଛି, ତାହେଲେ ଆପଣଙ୍କୁ ଏଜୁକେସନ ଦିଆଯିବ। ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କର, ଯୋଉଟାକି ଆପଣଙ୍କ ରାଇଟ୍ ଟୁ ଏଜୁକେସନ ଆକ୍ଟ 2002 ହିସାବରେ ମେନସନ୍ ଅଛି। Okay, fundamental rights again, fundamental right ଆପଣଙ୍କର ପାର୍ଟ କେତେରେ ଅଛି? ପାର୍ଟ 3ରେ ଅଛି। ଆର୍ଟିକଲ 12ରୁ 35 ଯାଏ ଅଛି। ଏଇଟା ବି ମନେ ରଖିଥିବେ, ସିମ୍ପଲ କ୍ୱେଶ୍ଚିନ୍। ତାପରେ ଏଜୁକେସନ ବିଷୟରେ ଯଦି ଆମେ କହିବା, ଏଜୁକେସନ ଆପଣଙ୍କର କୋଉ ଲିଷ୍ଟରେ ଆସେ? ଆମେ ଜାଣିଛେ ଲିଷ୍ଟ ଆମେ ବରୋ କରୁଛେ କାହାଠାରୁ? That is Australia ଠାରୁ ଆମେ ବରୋ କରୁଛେ। ଆଣ୍ଡ ଏଜୁକେସନ ଯୋଉଟା ଅଛି, ଏଜୁକେସନ ଆମର କନକରେଣ୍ଟ ଲିଷ୍ଟରେ ଆସେ। ଏଇଟା ବି ମନେ ରଖିବେ, ଏଜୁକେସନ ଆପଣଙ୍କ କୋଉ ଲିଷ୍ଟରେ ଆସେ? That is concurrent ଲିଷ୍ଟରେ ଆସେ। ତାପରେ ଆପଣ ଆଉ କ'ଣ କହିପାରିବେ ଏଥିରୁ? ଆଉ କ୍ୱେଶ୍ଚିନ୍ କ'ଣ ବନିପାରିବ? ଏଜୁକେସନ ଏଇଠି ତ ଆମେ ଜାଣିଲେ ଆପଣଙ୍କ ଏଜୁକେସନ ଯୋଉଟା ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆସେ। ଫଣ୍ଡାମେଣ୍ଟାଲ ରାଇଟ୍ ତାକୁ ଛାଡ଼ିକି, ଫଣ୍ଡାମେଣ୍ଟାଲ ରାଇଟ୍କୁ ଛାଡ଼ିକି ଏଜୁକେସନ ଆମର ଆଉ କୋଉ ଜାଗାରେ ମେନସନ୍ ଅଛି? ଆମର ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଛି, ସେଥିରେ କୋଉଠି ଆଉ ମେନସନ୍ ଅଛି? ଆପଣଙ୍କ DPSPରେ ବି ମେନସନ୍ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ବି ମେନସନ୍ ଅଛି। ଠିକ ଅଛି, ଏଇଟା ବି ମନେ ରଖିବେ, ଆପଣଙ୍କ ଏଜୁକେସନ ବିଷୟରେ ଏଇଠି ଲେଖା ହେଇଛି। ଆଣ୍ଡ ଏଇଠି ତ ଆପଣଙ୍କ ହେଇଗଲା 2002 ମସିହାର କଥା। ଆ ପୂର୍ବରୁ ବି ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଥିଲା। ଜଜମେଣ୍ଟ ଗୁଡ଼ାକ ବି ମନେ ରଖିବେ। ଆପଣଙ୍କୁ ଏବେ ବି ଦେଖନ୍ତୁ, କୋଶ୍ଚିନ୍ର ଲେବୁଲ ଏବେ ଚେଞ୍ଜ ହେଉଛି, ତ କିଛି ନା କିଛି ଏମିତି ଉଲ୍ଟା ପୁଲ୍ଟା କୋଶ୍ଚିନ୍ ପଚାରି ଦେଇପାରିବ।
ତ ଫାର୍ଷ୍ଟ କେସ୍ ଆପଣଙ୍କର କ'ଣ ଥିଲା? ଏଇ ଯୋଉ ଆନ୍ଧ୍ରପ୍ରଦେଶ ଭର୍ସେସ୍ ଷ୍ଟେଟ୍। ତ ସେଥିରେ ଆପଣଙ୍କର କ'ଣ ଥିଲା ଦେଖନ୍ତୁ, Unnikrishna JP versus Andhra Pradesh and other state. ସେଥିରେ ଆପଣଙ୍କ ସୁପ୍ରିମକୋର୍ଟ କ'ଣ କହିଥିଲା କି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆପଣ ଏଜୁକେସନ ଯୋଉଟା ଅଛି, education comes under fundamental right, article 21 ଅଣ୍ଡରରେ ହିଁ ଆସିବ। ଠିକ ଅଛି, ଆର୍ଟିକଲ 21 ଅଣ୍ଡରରେ ଆସିବ ବୋଲି ଏଇଟା ଆପଣଙ୍କୁ 1993ରେ ହିଁ କହିଦେଇଥିଲା। ବୁଝିଲା ତ? So this is all. The next question, one of the following is not a department of finance ministry. Okay, finance ministry, first of all ଆପଣଙ୍କର ଏଇଟା ଗୋଟେ constitutional body. That means ଆପଣଙ୍କ ଫାଇନାନ୍ସ ମିନିଷ୍ଟର ବିଷୟରେ କେତେ ଲେଖା ହେଇଛି? 280 ନମ୍ବର ଆର୍ଟିକଲ୍ସରେ ମେନସନ୍ ଅଛି ଫାଇନାନ୍ସ ମିନିଷ୍ଟର ବିଷୟରେ। ଆମର ସେମିତି ଷ୍ଟେଟ୍ ଫାଇନାନ୍ସ କମିଶନ ଅଛି, ଷ୍ଟେଟ୍ ଫାଇନାନ୍ସ କମିଶନ ଯୋଉଟାକି ଆପଣଙ୍କ 243 ସବକ୍ଲଜ୍ ଆଇରେ ମେନସନ୍ ଅଛି, ଏଇଟା ବି ମନେ ରଖିବେ। ତ ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ଆପଣଙ୍କ ପାଞ୍ଚଟା ଡିପାର୍ଟମେଣ୍ଟ ଆସେ। ପାଞ୍ଚଟା ଡିପାର୍ଟମେଣ୍ଟ ଭିତରୁ ଏଇଠି ତ ଲେଖା ହେଇଛି first department of economic affairs, ଏଇଟା ବି ଆସେ। ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର, ଏଇଟା ବି ଆସେ। ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ, ଏଇଟା ବି ଆପଣଙ୍କର ଆସିବ କାହା ଦେହରେ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଭିତରେ ଆସିବ। ଆଉ ଦୁଇଟା ଡିପାର୍ଟମେଣ୍ଟ ଯୋଉଟା ରହିଲା ସେଟା ହେଲା finance service, department of finance service and ଆଉ ଗୋଟେ ହେଲା investment and public asset management. ମନେ ରହିଲା? ଏଇଟା ହେଲା ଆପଣଙ୍କ ପାଞ୍ଚଟା ଡିପାର୍ଟମେଣ୍ଟ ଅଛି ଯୋଉଟାକି ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ଆସିବ। ତ ଏଠି ପଚାରିଛି କୋଉଟା ନୁହଁ। Obviously it is department of banking affairs, it is not under Ministry of Finance. Okay, then our next question is, the All India Whips Conference is organized by whom? First ଜିନିଷ ଏଇଟା ଆପଣଙ୍କୁ ନୂଆ ନୂଆ ଲାଗୁଥିବ କି ୱିପ୍ସ ମାନେ ହେଲା କ'ଣ। ଏଇଟା ଫାର୍ଷ୍ଟ ବୁଝନ୍ତୁ। ଏଇଟା ବୁଝି ସାରିଲା ପରେ ଆପଣଙ୍କୁ ଅଟୋମେଟିକାଲି ଆନ୍ସର ଆସିଯିବ। ଦେଖନ୍ତୁ, ଏଇଟା ଗୋଟେ ମ୍ୟାଣ୍ଡେଟ୍ ଆପଣ କହିପାରିବେ। ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ଅଛି, ଏଇଟା ଆପଣଙ୍କ ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଲିଙ୍କ ଅଛି କାହା ସହିତ? 52nd amendment, constitutional amendment ଆ ସହିତ ରିଲେଟେଡ୍ ଅଛି, ଯୋଉଟାକି ଆପଣ 1985ରେ ହେଇଥିଲା। ବହୁତ ଥର ମୁଁ ଏ ବିଷୟରେ ମେନସନ୍ କରିଛି। ଏଇଟା ହେଲା ଆପଣଙ୍କ କ'ଣ ନା anti defection law. Anti defection law, anti defection ଆପଣଙ୍କ କୋଉ ବେସିସ୍ରେ ହେଇପାରିବ? ସପୋଜ ଆପଣ ଗୋଟେ ପଲିଟିକାଲ ପାର୍ଟିକୁ ବିଲଙ୍ଗସ୍ କରୁଛନ୍ତି ଆଣ୍ଡ ଆପଣ ଜିତି ସାରିଲା ପରେ କ'ଣ କରୁଛନ୍ତି? ସିଫ୍ଟ କରୁଛନ୍ତି ଆଉ ଗୋଟେ ପଲିଟିକାଲ ପାର୍ଟିକୁ, ତ ଆପଣଙ୍କ ବିରୁଦ୍ଧରେ ଆଣ୍ଟି ଡିଫେକ୍ସନ ଲ ଲାଗିପାରିବ। ଯଦି ଆପଣ ଭୋଟ ବି କରୁଛନ୍ତି ଆପଣଙ୍କ ପାର୍ଟିର ଏଗେନଷ୍ଟରେ, ସେଇଟା ବି ଆପଣଙ୍କର କ'ଣ ହେଇପାରିବ? ଆଣ୍ଟି ଡିଫେକ୍ସନ ଲ ହେଇପାରିବ। ତ ଏଇ ଯୋଉ ୱିପ୍ସ ଅଛି, ୱିପ୍ସଟା ହେଲା ଆପଣଙ୍କର କ'ଣ ଗୋଟେ ରିଟର୍ନ ମ୍ୟାଣ୍ଡେଟ୍ ଦିଆହେଇଥାଏ ଯୋଉ ପଲିଟିକାଲ ପାର୍ଟିର ମେମ୍ବର ଅଛନ୍ତି ତାଙ୍କୁ କି ସେମାନେ କେବେ ବି ଯୋଉ ପଲିଟିକାଲ ପାର୍ଟିର ଏଗେନଷ୍ଟରେ ଯିବେନି। That means not against the will of the political party, but some କେସେସରେ ଯାଇପାରିବେ। ଯେମିତିକି ଭୋଟିଂ ହେଲା, କାହା ପାଇଁ ଭୋଟ ଦଉଛନ୍ତି, କାହାକୁ? ପ୍ରେସିଡେଣ୍ଟର ଭୋଟ ହେଲା, ପ୍ରେସିଡେଣ୍ଟକୁ ଭୋଟ ଦଉଛନ୍ତି, ସେ କେସ୍ରେ ଇଣ୍ଡିଭିଜୁଆଲର ଭୋଟ ମ୍ୟାଟର କରେ କି ୱିପ୍ସ ଯାହାକୁ କହିବ ଆମେ ସେଇଆକୁ ଭୋଟ ଦେବୁ, that doesn't mean ତ ସେଇଥିରେ ୱିପ୍ସ ଆପଣଙ୍କ କାମ କରିବନି। କିନ୍ତୁ ଯଦି ଅଲଗା କିଛି ମ୍ୟାଟର ହେଲା, ଗୋଟେ ବିଲ୍କୁ ପାସ୍ କରିବାର ଅଛି, ଓକେ, ତ ସେଥିରେ ଆପଣଙ୍କୁ ଯଦି ଆପଣଙ୍କ ପଲିଟିକାଲ ପାର୍ଟି ଯାହା କହିଥିବ ଆପଣଙ୍କୁ ସେଇଟା କରିବାକୁ ପଡ଼ିବ। ଯଦି ନ କରିବେ ତାହେଲେ ଆପଣଙ୍କ ଉପରେ ଯୋଉ ଆଣ୍ଟି ଡିଫେକ୍ସନ ଲ ଅଛି ସେଇଟା ଲାଗିପାରିବ। ୱିପ୍ସ ହେଲା ସେଇଟା। ତ ଏଇଟାକୁ କିଏ କଣ୍ଡକ୍ଟ କରେ ବୋଲି ପଚାରିଛି, ଅର୍ଗାନାଇଜ କିଏ କରେ? ମିନିଷ୍ଟ୍ରି ଅଫ ପାର୍ଲାମେଣ୍ଟାରୀ ଆଫେୟାର କରେ, ମିନିଷ୍ଟ୍ରି ଅଫ ପାର୍ଲାମେଣ୍ଟାରୀ ଆଫେୟାର। ଏଇଟା ମନେ ରଖିବେ, ଆପଣଙ୍କର ଆଣ୍ଟି ଡିଫେକ୍ସନ ଲ କେବେ ଆସିଥିଲା? 52nd Amendment Act 1985ରେ ଆସିଥିଲା ଆଣ୍ଡ ଏଇଟା ଆପଣଙ୍କ ପାର୍ଟ 10ରେ ଅଛି। Okay, then next question, the purpose of Uniform Civil Code is incorporated in Article 44 of the Indian Constitution. First ଜିନିଷ ଏଇଟା ତ ମନେ ରଖିବେ କି UCC ଯୋଉଟା ଅଛି, ୟୁନିଭର୍ସାଲ ବା ସରି ୟୁନିଫର୍ମ ସିଭିଲ କୋଡ୍ ଯୋଉଟା ଅଛି, ଏଇଟା ଆପଣଙ୍କ କେତେ ନମ୍ବର ଆର୍ଟିକଲ ଅଛି? That is 44 number article. And Uniform Civil Code ଏଇଟା ଆପଣଙ୍କର କୋଉଥିରେ ଆସେ ନା DPSP ରେ ଆସେ, DPSP ରେ ଆସେ। ସେଥିପାଇଁ ଏଇଟା ଏନଫୋର୍ସେବୁଲ ନୁହଁ, ଏନଫୋର୍ସେବୁଲ ନୁହଁ। ତ ଆମ ଷ୍ଟେଟରେ, ସରି, ଆମ କଣ୍ଟ୍ରିରେ କୋଉ ଷ୍ଟେଟଟା ଅଛି ଯାହା ପାଖରେ ଆପଣଙ୍କର ୟୁନିଫର୍ମ ସିଭିଲ କୋଡ୍ ଦେଖିବାକୁ ମିଳେ? That is only ହେଲା କିଏ ନା ଗୋଆ। ଗୋଆ ପାଖରେ ହିଁ ଆପଣଙ୍କ ୟୁନିଫର୍ମ ସିଭିଲ କୋଡ୍ ଅଛି, ଆଉ କାହା ପାଖରେ ନାହିଁ। ରିସେଣ୍ଟଲି ଉତ୍ତରାଖଣ୍ଡ ଯୋଉଟା ଅଛି, ଉତ୍ତରାଖଣ୍ଡ ଆପଣଙ୍କର କହୁଥିଲା UK, ସେ ବି ୟୁନିଫର୍ମ ସିଭିଲ କୋଡ୍କୁ ଲାଗୁ କରିବ ବୋଲି ତା ଷ୍ଟେଟରେ। ତ ଏଠି ପଚାରିଛି ତାର ପର୍ପୋଜ ହେଲା କ'ଣ? ନ୍ୟାସନାଲ ଇଣ୍ଟିଗ୍ରିଟି ବା ନ୍ୟାସନାଲର ୟୁନିଟିକୁ ମେଣ୍ଟେନ ରଖିବା। କାହିଁକି? ଦେଖ, ନ୍ୟାସନାଲ ସିକ୍ୟୁରିଟି ସହିତ ଆର କୌଣସି ରିଲେସନ ନାହିଁ, କଲଚରାଲ ଇଣ୍ଟିଗ୍ରେସନ ସହିତ ଆର ବି କୌଣସି ରିଲେସନ ନାହିଁ। ୱେଲଫେୟାର ଅଫ ମାଇନରିଟିଜ, ଯଦି ଖାଲି ମାଇନରିଟିଜ ଲେଖିବ ତାହେଲେ ଅଲଗା କମ୍ୟୁନିଟିର ଲୋକ କୁଆଡ଼େ ଯିବେ? ସୋ ଏଇଟା ନାହିଁ। So obviously national unity is the right answer. ଦେଖନ୍ତୁ, ନ୍ୟାସନାଲ ୟୁନିଟି ମାନେ କ'ଣ? ଏ ଲ ହିସାବରେ ୟୁନିଫର୍ମ ସିଭିଲ କୋଡ୍ ମାନେ କ'ଣ? ଆପଣଙ୍କ ଯୋଉ ଯେତକ ଲ ଅଛି ସମସ୍ତଙ୍କ ପାଇଁ ସମାନ। That means Hindu ପାଇଁ ଯୋଉ ଲ ଅଛି, ମୁସଲିମ ପାଇଁ ସେଇ ଲ ଅଛି। ପର୍ଟିକୁଲାରଲି ମ୍ୟାରେଜ ଆକ୍ଟ ଯୋଉଟା ଅଛି ଆପଣଙ୍କ ହିନ୍ଦୁ ମ୍ୟାରେଜ ଆକ୍ଟ ଆଣ୍ଡ ମୁସଲିମ ମାନଙ୍କ ପାଇଁ ଗଲା ସରିୟତ ଲ, ତ ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଅଛି। ବଟ୍ ୟୁନିଫର୍ମ ସିଭିଲ କୋଡ୍ ଆସିଲା ପରେ ଆପଣଙ୍କ ଷ୍ଟେଟରେ କ'ଣ ହେଇଯିବ ନା ସମସ୍ତଙ୍କ ପାଇଁ ଲ ଗୋଟାଏ ବନିଯିବ, ଇରେସ୍ପେକ୍ଟିଭ ଅଫ୍ your religion. ମନେ ରହିଲା? ଆର ଆନ୍ସର ହେଲା କ'ଣ ଆପଣଙ୍କର ନ୍ୟାସନାଲ ୟୁନିଟି ପାଇଁ ଆପଣଙ୍କର ସେଇଟା ଅଛି, ଇନକର୍ପୋରେଟ୍ କରେ। Then next question, policy as rational choice is competitive situation is a। ଦେଖନ୍ତୁ, ଏଇଟାର କ୍ୱେଶ୍ଚିନ୍ ଆମେ ପ୍ରିଭିୟସଲି ବି ଡିସ୍କସନ୍ କରିଥିଲେ, ଠିକ ଅଛି? ଯୋଉ 2000, ଏଇଟା ଆପଣଙ୍କ ତ 2020ର କ୍ୱେଶ୍ଚିନ୍। 21-22ରେ ବି ଆମେ ଯୋଉ କ୍ୱେଶ୍ଚିନ୍ ଆସିଥିଲା, ସେଥିରେ ବି ଆମେ ଗେମ୍ ଥିଓରିକୁ ଡିସ୍କସନ୍ କରିଥିଲେ। ଆଣ୍ଡ ମୁଁ ଆପଣଙ୍କୁ କହୁଛି, just go to Google and game theory ବିଷୟରେ କିଛି ନୋଟ୍ ବନାନ୍ତୁ, ଠିକ ଅଛି? ଯଦି ଏମିତି ହିଁ କ୍ୱେଶ୍ଚିନ୍ ଆସୁଛି, ବାରମ୍ବାର ଆସୁଛି କ୍ୱେଶ୍ଚିନ୍, କିଛି ଗୋଟେ ନୋଟ୍ ବନାନ୍ତୁ, ତା ଦେହରେ କିଛି ପଏଣ୍ଟସ୍ ବାହାର କରନ୍ତୁ। ତ policy as rational choice is in competitive situation is called as game theory. ଏଇଟା ମନେ ରଖିବେ। The next, keeping control over delegated legislation is the power of whom? ଦେଖନ୍ତୁ, ଡେଲିଗେଟେଡ ଲେଜିସ୍ଲେସନ ଫାର୍ଷ୍ଟ ବୁଝନ୍ତୁ କ'ଣ, ତାପରେ ଆପଣ ଜାଣିପାରିବେ କି ତା ଉପରେ କଣ୍ଟ୍ରୋଲ କାହା ଉପରେ କିଏ ରଖେ, ଠିକ ଅଛି? ଡେଲିଗେଟେଡ ଲେଜିସ୍ଲେସନ ହେଲା କ'ଣ? ବେଳେ ବେଳେ ଲେଜିସ୍ଲେଟିଭର ଯୋଉ ଲୋକମାନେ ଅଛନ୍ତି, ଯେମିତିକି ଏମଏଲଏ ହେଇଗଲା, ଏମପି ହେଇଗଲେ, ଏମାନେ କ'ଣ କରନ୍ତି? ନିଜର ଏକ୍ଜିକ୍ୟୁଟିଭ ପାୱାର ୟୁଜ୍ କରିକି ଗୋଟେ ସର୍ଟନ ପର୍ସନକୁ କ'ଣ କରନ୍ତି? ଆପଏଣ୍ଟ କରନ୍ତି କି ଯାଅ ତମେ, ତମ ପାଖରେ ଏକ୍ଜିକ୍ୟୁଟିଭ ପାୱାର ରହିଲା, ତମେ ଏଇ ଏରିଆର ଡେଭଲପମେଣ୍ଟ କରିବ, ଠିକ ଅଛି? କି ସପୋଜ ମୁଁ ଗୋଟେ ଏମଏଲଏ ବନିଲି, ତ ମୁଁ ପ୍ରତି ଜାଗାକୁ ଯାଇକି ଦେଖିପାରିବିନି ସବୁ ଜିନିଷ। ତ ମୁଁ ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ କଲି, ସେ ଯାଇକି ଦେଖିବ କି ଏଠି ଠିକ କାମ ଚାଲିଛି କି କାମ ଚାଲିନି। ତ ସେଇଟାକୁ କୁହାଯାଏ ଡେଲିଗେଟେଡ ଲେଜିସ୍ଲେଟିଭ ବୋଲି କୁହାଯାଏ। ତ ତାର ମେରିଟ୍ସ ବି ଅଛି, ଡିମେରିଟ୍ସ ବି ଅଛି। କାହିଁକି ନା ଏଇ ଯୋଉ ଲୋକମାନେ ଏଠି ଅଛନ୍ତି, ଏ ଲୋକମାନେ ଭୋଟ କାହାକୁ ଦେଇଛନ୍ତି? ଡାଇରେକ୍ଟଲି ଏମଏଲଏ କୁ ଦେଇଛନ୍ତି ନା ଏଇ ଯୋଉ ଏକ୍ଜିକ୍ୟୁଟିଭ ଅଛନ୍ତି ସେ ଏକ୍ଜିକ୍ୟୁଟିଭ ଦେଇଛନ୍ତି? ଏକ୍ଜିକ୍ୟୁଟିଭ ତ ଆପଏଣ୍ଟମେଣ୍ଟ ହେଇଛନ୍ତି ନା। ତ ଏମଏଲଏ କୁ ଯେହେତୁ ଦେଇଛନ୍ତି, ତାହେଲେ ଆକାଉଣ୍ଟେବିଲିଟି ଆପଣଙ୍କର କ'ଣ ହେଇଗଲା? କମିଗଲା। ମେରିଟ୍ସ ବି ଅଛି। ମେରିଟ୍ସ ହେଲା କ'ଣ? ଯଦି ଗୋଟେ ପଢା ଲେଖା ଇନସାନକୁ ଦିଆଯିବ କି ତମେ ଯାଇକି ସେ କାମଟା ସମ୍ଭାଳ, ତାହେଲେ ପସିବିଲିଟି ଅଛି କି ସେଠି ଭଲ କାମ ହବ ଆଣ୍ଡ ଇଜିଲି ହେଇପାରିବ। କାହିଁକିନା ଯେହେତୁ ଏମଏଲଏ କୁ ଟାଇମ୍ ଲାଗିବ ସବୁ ଜାଗାକୁ ଯିବା ପାଇଁ, ତ ସେ ଲୋକଟା ଯାଇକି ଠିକରେ କାମ କରିପାରିବ। ତ ଇଟ୍ is ଆପଣ କହିପାରିବେ 50-50 ଚାନ୍ସେସ୍ ସେଥିରେ ଅଛି। ତ ଡେଲିଗେଟେଡ ଲେଜିସ୍ଲେସନ ହେଲା ଏଇଟା। ଆ ଉପରେ କଣ୍ଟ୍ରୋଲ ସବୁବେଳେ ଆପଣଙ୍କର କିଏ ନା ସୁପ୍ରିମକୋର୍ଟ ରଖିଥାଏ, ଠିକ ଅଛି? ସୁପ୍ରିମକୋର୍ଟ ଆପଣଙ୍କ ଡେଲିଗେଟେଡ ଯୋଉ ଲେଜିସ୍ଲେସନ ଅଛି, ତା ଉପରେ ସବୁବେଳେ ରଖିଥାଏ। ଡେଲିଗେଟେଡ ଲେଜିସ୍ଲେସନର ଡେଫିନେସନ ଆପଣ ଏମିତି ମନେ ରଖିପାରିବେ, ଆଲାଉ ଫ୍ଲେକ୍ସିବିଲିଟି ଆଲାଉ କରେ କାହାକୁ ନା ଯୋଉ ଏକ୍ଜିକ୍ୟୁଟିଭ ବଡି ଅଛି ତାକୁ ଫ୍ଲେକ୍ସିବିଲିଟି ଆଲାଉ କରିଥାଏ, ଠିକ ଅଛି? ଦେନ୍ ନେକ୍ସଟ କ୍ୱେଶ୍ଚନ ହେଲା, the governing council of Niti Aayog comprises of whom? NITI Aayog ଆମେ ଡିସ୍କସନ କରିସାରିଛେ। ନୀତି ଆୟୋଗ କାହାକୁ ରିପ୍ଲେସମେଣ୍ଟ କରିଛି? That is planning କମିଶନକୁ ଆପଣଙ୍କର ରିପ୍ଲେସମେଣ୍ଟ କରିଛି। ଆମର 5 ଇୟର ପ୍ଲାନ୍ ଆସେ। 5 ଇୟର ପ୍ଲାନ୍ 1951ରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏଣ୍ଡ କେବେ ହେଲା? 2014ରେ ଏଣ୍ଡ ହେଲା। 2012ରୁ 2017 ଯାଏ ଥିଲା ଆପଣଙ୍କର 12th 5 year plan. ତ ତା ମଧ୍ୟରେ ହିଁ ଆପଣଙ୍କର କ'ଣ ହେଲା? ତାକୁ ଖାରିଜ କରାଗଲା ଆଣ୍ଡ ନୀତି ଆୟୋଗ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ନୀତି ଆୟୋଗ ହେଲା ଆପଣଙ୍କର କ'ଣ? National think tank, national think tank, okay. ତ ନୀତି ଆୟୋଗର ଚେୟାରମ୍ୟାନ ଯିଏ ଥାନ୍ତି, ସିଏ ସବୁବେଳେ ପ୍ରାଇମ ମିନିଷ୍ଟର ହିଁ ଥାନ୍ତି। ତ ଏଠି ପଚାରିଛି ଆପଣଙ୍କର ଗଭର୍ଣ୍ଣିଂ କାଉନସିଲ ନୀତି ଆୟୋଗରେ କିଏ କିଏ ଥାନ୍ତି? Prime Minister and all Chief Minister, okay, ହେଇପାରିବ ଏଥିରେ, କାହିଁକିନା ପ୍ରାଇମ ମିନିଷ୍ଟର ଅଛନ୍ତି। ଚିଫ ମିନିଷ୍ଟର୍ସ ଆଣ୍ଡ ଏକ୍ସପର୍ଟ, ଏଥିରେ ତ ପ୍ରାଇମ ମିନିଷ୍ଟର ବିଷୟରେ ମେନସନ ନାହିଁ, ଏଥିରେ ବି ମେନସନ ନାହିଁ, ଏଥିରେ ବି ମେନସନ ନାହିଁ। ଦେଖନ୍ତୁ, ତ ଏଠି ହିଁ ଆପଣ ଏଲିମିନେଟ୍ କରିପାରିବେ, that is Prime Minister is the right answer ବା Prime Minister, all Chief Minister of states। ତାପରେ ଆପଣଙ୍କର ଯଦି ୟୁନିୟନ ଟେରିଟୋରୀ ଅଛି, ୟୁନିୟନ ଟେରିଟୋରୀ ବି ସିଏମ୍ ହେଇପାରିବେ, ଲେଜିସ୍ଲେଟିଭ କାଉନସିଲ ଯୋଉଠି, ସରି, ଲେଜିସ୍ଲେଟିଭ ଆସେମ୍ବଲି ଯୋଉଠି ଥିବ ୟୁନିୟନ ଟେରିଟୋରୀରେ। ନହେଲେ ଆପଣଙ୍କର ଏଲଜି ବି ଏଥିରେ ଆପଏଣ୍ଟମେଣ୍ଟ ହେଇପାରିବେ। ବୁଝିହେଲା ଏଇଟା? ଆଉ ଗୋଟେ ଜିନିଷ, ଇକୋନୋମି ପାଇଁ ସ୍ପେସିଆଲି ଆପଣ ଯୋଉ 5 ଇୟର ପ୍ଲାନ୍ ଅଛି, 5 ଇୟର ପ୍ଲାନ୍, ସେ 5 ଇୟର ପ୍ଲାନ୍ ଗୁଡ଼ାକ ଟିକେ ଦେଖିକି ଯାଇଥିବେ ଆଣ୍ଡ ତାର ଯୋଉ ଏମ୍ ଗୁଡ଼ାକ ଥିଲା, ଯେମିତିକି 12th financial ବା 12th ଆମର ଯୋଉ ରହିଲା 5 ଇୟର ପ୍ଲାନ୍, ତାର ଏମ୍ କ'ଣ ଥିଲା, କ'ଣ ଆଚିଭମେଣ୍ଟ କରିବାର ଥିଲା, ସେଇଟା ବି ଦେଖିକି ଯାଇଥିବେ। ସବୁ ଜାଗାର ଦେଖିଦେଇ ଯାଇଥିବେ। ଏଇଭଳିଆ କ୍ୱେଶ୍ଚିନ୍ ପଚାରୁଛି ତ ସେଥିପାଇଁ। Then next question, the chairman of zonal council in India is whom? It is obviously Union Minister by Union Home Minister is the chairman.
ଜୋନାଲ କାଉନସିଲ ଆମ ଇଣ୍ଡିଆରେ କେତେଟା ଅଛି? ଜୋନାଲ କାଉନସିଲ ଆମର ପାଞ୍ଚଟା ଅଛି। ଯେମିତିକି ଆପଣଙ୍କର ହେଇଗଲା କ'ଣ, ନର୍ଥରେ ଗୋଟେ, ସାଉଥରେ ଗୋଟେ, ଇଷ୍ଟରେ ଗୋଟେ, ୱେଷ୍ଟରେ ଆଉ ଗୋଟେ ହେଲା ସେଣ୍ଟ୍ରାଲ। ଓକେ, ମନେ ରହିଲା? ଆମର ପାଞ୍ଚଟା ଜୋନାଲ କାଉନସିଲ ଅଛି ଆଣ୍ଡ ଯାହାର ଚେୟାରମ୍ୟାନ ସବୁବେଳେ ହୋମ ମିନିଷ୍ଟର ହେଇଥାନ୍ତି। ଏବେ କିଏ ଅଛନ୍ତି? ଅମିତ ଶାହ। Amit Shah is zonal councillor chairman. The next, 124th Constitutional Amendment Bill took the form of the Constitutional Amendment Act. ଆମେ ଜାଣିଛେ, ଗୋଟେ ଆକ୍ଟ ହବା ପୂର୍ବରୁ ସେ ଫାଷ୍ଟ କ'ଣ ହେଇଥାଏ? ବିଲ୍ ହେଇଥାଏ ଆଣ୍ଡ ବିଲ୍ ହେଇ ବୋଥ ଲୋକସଭା ଆଣ୍ଡ ରାଜ୍ୟସଭାରୁ ପାସ୍ ହୁଏ, ଠିକ ଅଛି? Depending upon the nature of the bill, କୋଉଠି ପାସ୍ କରିବାର ଅଛି ତାକୁ, ସେଇଟା ବି ଦେଖାଯିବ। ବଟ୍ ଏଇ ପାର୍ଲାମେଣ୍ଟ ବା ଆପଣଙ୍କ ଏଇ ଯୋଉ ହାଉସ୍ ଅଛି, ହାଉସ୍ରୁ ପାସ୍ ହେଇସାରିଲା ପରେ ସେ କ'ଣ ହୁଏ? ଆକ୍ଟରେ ପରିଣତ ହେଇଥାଏ। ତ ବିଲ୍ର ନମ୍ବର ଡିଫରେଣ୍ଟ ଥାଏ ଆଣ୍ଡ ଆକ୍ଟର ନମ୍ବର ଡିଫରେଣ୍ଟ ଥାଏ। ତ ଆମର ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 103, ତ ଏଇଟା ଆପଣଙ୍କର କ'ଣ ଥିଲା? EWS କୁ ନେଇକି ହେଇଥିଲା, ଠିକ ଅଛି? EWS ର କ୍ରାଇଟେରିଆ ବି ଦେଖିଦେବେ କି କ'ଣ କ'ଣ ହବା ଦରକାର ଆପଣଙ୍କ ପାଖରେ, ତାହେଲେ ଆପଣ EWS ରେ ବେନିଫିଟ୍ ପାଇପାରିବେ। 10% ରିଜର୍ଭେସନ ଏଥିରେ ଆପଣଙ୍କୁ ମିଳିବ। ତ